ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ଷ୍ଟେସନ। ସେଦିନ ଆମର ରାତିରେ କି ଟ୍ରେନ୍ ଥିଲା, ସେଥିପାଇଁ ଅନ୍ଧାର ଅନ୍ଧାର ବ୍ଲଗ୍ଟା ଆସିଛି। ଆଉ ତାପରେ ଷ୍ଟେସନରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ କେତେ ଲୋକ, କେତେ ଭିଡ଼। ଆଉ ସେଦିନ ଆମେ ସମସ୍ତେ ଇରିଟେଟ୍ ବି ହେଇଯାଇଥିଲୁ। ପୁରା 2-3 ଘଣ୍ଟା ଆମକୁ ଷ୍ଟେସନରେ ୱେଟ୍ କରିବାକୁ ପଡ଼ିଥିଲା, କାରଣ ଟ୍ରେନ୍ ଲେଟ୍ ଥିଲା। 2-3 ଘଣ୍ଟା ୱେଟ୍ କଲା ପରେ ଟ୍ରେନ୍ ଆସିଥିଲା। ତାପରେ ଟ୍ରେନ୍କୁ ଯାଇକି ରାତିରେ ଆଉ କ'ଣ କରିବେ, ସମସ୍ତେ ଶୋଇ ପଡ଼ିଥିଲେ। ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି, କାହିଁକିନା ମୋତେ ଟ୍ରେନ୍ରେ ନିଦ ହୁଏନି। ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି କିଏ କେମିତି ଶୋଇଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆମର ଚାଲିଛି ଏବେ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟ ଟ୍ରେନରେ ଚାଲିଛି ବ୍ରେକଫାଷ୍ଟ ଟାଇମ୍। ତ ଆମେ ଘରୁ କ'ଣ ବନେଇକି ଆଣିଛୁ ଦେଖନ୍ତୁ। ପୁରୀ, ତା ସାଙ୍ଗରେ ସୁଜି କାକରା ଆଉ ମଟର ମସରୁମ ତରକାରୀ।
ସମସ୍ତେ ବ୍ରେକଫାଷ୍ଟ କରିସାରିଲା ପରେ ମୋତେ ଟ୍ରେନରେ ବହୁତ ହି ବଢ଼ିଆ ଲାଗେ ଚିପ୍ସ ଠାରୁ ବି ଯେଉଁ ନଳ, ଯେଉଁଟା ଆମେ ପିଲାବେଳେ ଖାଆନ୍ତି, ସେଇ ନଳ ମୋ ହଜବେଣ୍ଡଙ୍କୁ କହିଥିଲି, ସେ ପୁରା ଦୁଇ ତିନିଟା ପ୍ୟାକେଟ୍ ନେଇ ଆସିଥିଲେ। ସମସ୍ତେ ବସିକି ଖାଇଥିଲୁ। ପିଲାମାନେ ତାଙ୍କର ବସିକି ଲ୍ୟାପଟପ୍ରେ ରାଇମ୍ସ ଦେଖୁଥିଲେ। ଏମିତି ହିଁ ଆମେ ଏନ୍ଜୟ କରି କରି ଆମର ଜର୍ଣ୍ଣି ଚାଲିଥିଲା। ତାପରେ ଆସିଯାଇଥିଲା ଲଞ୍ଚ ଟାଇମ୍। ସମସ୍ତେ ଲଞ୍ଚ କଲା ପରେ ସମସ୍ତେ ଭାବିଲେ ଟିକେ ଏବେ ଟିକେ ରେଷ୍ଟ କରିବା। ଟ୍ରେନରେ ଆଉ କାମ କ'ଣ, ଖାଲି ଖାଇବା କଥା, ଶୋଇବା କଥା। ଆଗରୁ ଯେତେବେଳେ ଆମେ ଯାଉ, ଲୁଡ଼ୁ ହେରିକା ଖେଳୁ, କିନ୍ତୁ ଏବେ ଯେହେତୁ ପିଲାମାନେ ଆଉ ଖେଳେଇ ଦେଉନାହାନ୍ତି, ତ ଏବେ ଖାଲି ପିଲାଙ୍କ ସାଙ୍ଗରେ ହିଁ ଟାଇମ୍ ସ୍ପେଣ୍ଡ। ବାବା।
ବାବା, ତୁମେ କଣ ଲେଖୁଛ?
Wow, very good.
କଣ ଲେଖୁଛ? ABCD ଦେଖେଇ ଦିଅନ୍ତୁ, କଣ ଲେଖିଛ? ବାପାଙ୍କ ପାଖରେ ବସିକି ପାଠ ଲେଖୁଛି। ସୋନା, ତମେ କଣ ଲେଖୁଛ? ପିଉ?
ବାପାଙ୍କ ନମ୍ବର।
ବାପାଙ୍କ ମୋବାଇଲ ନମ୍ବର ଶିଖୁଛ?
76।
Evening snacks, macaroni, popcorn, cake. Wow, କିଏ ଖାଇବ? ଆଉ କିଏ ଖାଇବ?
ନାନୀ।
ନାନୀ। ଖାଲି ମୁଁ ଆଉ ନାନୀ ଏ? ଆଉ ସମସ୍ତେ? ଏ ବାପରେ, ଏବେ କେକ୍ ଖାଅ, କେକ୍।
ତାପରେ ଟ୍ରେନରେ ଡିନର ଆସିଯାଇଥିଲା, ଇଟଲି ସମ୍ବର ଚଟନି, ଯେଉଁଟାକି ପିଲାମାନେ ଆଉ ଆମେ ଖାଇଥିଲୁ। ଆଉ ସିଏ ଦି ଭାଇଙ୍କର ଥିଲା ଚିକେନ୍ ବିରିୟାନୀ। ତାଙ୍କର ତ ଜୋମାଟୋ ଅଛି ତ ଜିନ୍ଦାବାଦ, ଯୁଆଡ଼େ ବି ଗଲେ ବିରିୟାନୀ ଲଭର। ତ ଏମିତି ଖାଇ ଦେଇକି ଶୋଇପଡ଼ିଥିଲୁ। ଯେହେତୁ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ଡାଇରେକ୍ଟଲି ବାଙ୍ଗାଲୋର ଟୁ ଝାରସୁଗୁଡ଼ା କିଛି ଟ୍ରେନ୍ ନଥିଲା, ସେଥିପାଇଁ ଆମକୁ ବହୁତ ଡିଫିକଲ୍ଟର ସହ ଜର୍ଣ୍ଣି କରିବାକୁ ପଡ଼ିଥିଲା। କାହିଁକିନା ଆମେ ଫାଷ୍ଟ ଯାଇଥିଲୁ ବାଙ୍ଗାଲୋରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଡାଇରେକ୍ଟ ଝାରସୁଗୁଡ଼ା। ତ ସେଦିନ ପୁରା ଫୁଲ୍ ନାଇଟ୍ ସମସ୍ତେ ଅନିଦ୍ରା ରହିଥିଲେ। ଆଉ ଛୋଟ ପିଲାଙ୍କୁ ନେଇକି ଏତେ ପୁରା ଲଙ୍ଗ୍ ଟର୍ମ ଜର୍ଣ୍ଣି କରିବା ବହୁତ ହି କଷ୍ଟ ଥିଲା। ଆଉ ତା ସାଙ୍ଗରେ ଏନ୍ଜୟେବୁଲ୍ ବି ଥିଲା, କାରଣ ପିଲାଙ୍କ ସାଙ୍ଗରେ ମଜାମସ୍ତି କରୁ କରୁ କେଉଁ ପଟେ ଟାଇମ୍ ଯାଇଥିଲା କିଛି ଜଣା ହିଁ ପଡ଼ିନଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ବି ଟ୍ରେନ୍ ଆସିଯାଇଥିଲା। ତାପରେ ସମସ୍ତେ ଯାଇକି ଟ୍ରେନ୍ରେ ବସି ଯାଇଥିଲୁ। ବସିକି ଯେହେତୁ ରାତି ସାରା ଅନିଦ୍ରା ଥିଲୁ, ସମସ୍ତେ ଆଗେ ଟିକେ ଶୋଇ ପଡ଼ିଥିଲୁ। ମିଷ୍ଟି ତାର ତା ବାପାଙ୍କ ପାଖରୁ ଶୋଇକି ଉଠିଲା ପରେ ଏବେ ଟିକେ ଗେଲ ହେଉଛି। ତାର ଟିକେ ଆଗେ ଉଠିଲା ପରେ ତାର ଟିକେ ଗେଲ ଦରକାର। ପାପା ହଉ, ମାମା ହଉ, ମା ହଉ, ଯିଏ ହଉ, ଟିକେ ଗେଲ କଲେ ତା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ।
ମାମା ଅଛି ନାହାନ୍ତି? ଦେଖୁନ, ୱିଣ୍ଡୋ ପାଖରେ ଦେଖ, ଉଠିକି ଦେଖ। ମାମା ଅଛି ରେ ତ ପୁଣି ଶୋଇ ପଡିବ। ଉଠ, ଟିକେ ଖାଇଦିଅ, ଉଠ। ରତ୍ନା, ଓ ରତ୍ନ ରେ, ଥାଉ, ମୋ ଗୁସାର ଉଠ।
ନାଳି ନାଳି।
ନଳି ଖାଇବ? ଦିଅ, ମୁଁ କାଟୁଛି।
ନିଅ, ହଉ ଖା, ଧର, କାଟ, ଖା। ଏଇଟା ବାଦାମ ଖାଇମୁ, ନିଅନ୍ତୁ। କୋଉଠି ପହଞ୍ଚିଲ? ମାମୁଁ ପାଖରେ? କୋଉଠି ପହଞ୍ଚିଲ? ଚଲୋ, ଫାଇନାଲି ଆମେ ଝାରସୁଗୁଡ଼ାରେ ପହଞ୍ଚିଗଲେ। ଚଲୋ ଚଲୋ ଚଲୋ।
ତାପରେ ଆମେ ସମସ୍ତେ ଅଟୋରେ ଯାଇକି ପହଞ୍ଚି ଯାଇଥିଲେ ଭାଇ ରୁମ୍ ପାଖରେ। ଭାଇର ସେଦିନ ଅଫିସ୍ ଥିଲା, କାହିଁକିନା ସେ ଆଗକୁ ତାର ଘର ପ୍ରତିଷ୍ଠା ପାଇଁ ବହୁତ ହି ଛୁଟି ନେବାର ଥିଲା। ସେଥିପାଇଁ ସେ ସେଦିନ ଆଉ ଛୁଟି ନେଇପାରିନଥିଲା। ସେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲା ବେଳକୁ ଆମେ ଅଟୋରେ ଯାଇକି ପହଞ୍ଚି ଯାଇଥିଲୁ। ତାପରେ ସୋନାକୁ ଦେଖନ୍ତୁ, ପିହୁମା କେମିତି ଗେଲ ହେଉଛି, କାରଣ ଏକ୍ସାଇଟେଡ୍ ଥିଲେ ମାମୁଁ ପାଖକୁ ଯିବା ପାଇଁ। ତାଙ୍କ ଖୁସି କହିଲେ ନ ସରେ। ଆଉ ତା ମାମୁଁ ବି ବହୁତ ଏକ୍ସାଇଟେଡ୍ ଥିଲା, କାହିଁକିନା ପୁରା ଗୋଟେ ବର୍ଷ ପରେ ଆମ ସମସ୍ତଙ୍କର ଦେଖା ହେଇଥିଲା।
କିଏ ବାବା, କିଏ ଦେଖିଲ ଏବେ ମାମୁକୁ? ତା ତଣ୍ଟି ଶୁଖିଗଲାଣି। ଯେତେଟା ଷ୍ଟେସନରେ ଛିଡ଼ା ହେଲା, ସେତେଟା ଷ୍ଟେସନରେ ମାମୁଁ। ଏବେ ଚାଲ।
ଏବେ ଚାଲ ଏବେ। ଆଉ ମାମୁଁ ପ୍ରଣାମ କରୁଛ? ଅଜା ଏଠି ପ୍ରଣାମ କରୁଛ ନା? କୋଉଠି ଶୋଇଛ ବାବା? କାହା କାନ୍ଧରେ ଶୋଇଛ? ଖୁସି ମାମୁଁ? ହଁ।
ମାମୁଁ ଘରକୁ ଆସୁ, ମାମୁଁ ଘରକୁ।
ହଁ, ମାମୁଁ ମାମୁଁ ତ ଆଇଗଲା ମାମୁଁ ଘର ଏଠି ନା ସେଠି ବି ମାମୁଁ।
କଣ କରୁଛୁ କିରେ?
ଏଇ ଆସି ପହଞ୍ଚିଗଲେ ଭାଇ ରୁମର।
କାହ୍ନା ବନେଇ ଦେଇଛି ବାଇଗଣ।
କାହ୍ନା ବାଇଗଣ ଭଜା, ଆଳୁ ଭଜା। ଏଟା ମାଉସୀ ବନେଇ ହଁ, କାହ୍ନା ବନେଇଛି ବାଇଗଣ ଭଜା, ସାଲାଡ।
ମାଉସୀ ବନେଇ ଦେଇଛନ୍ତି। ସାଲାଡ।
ଆଉ ସବୁ କିଣିକି ଆଣି। ସେ ଆକ୍ଚୁଆଲି ଜାଣିନଥିଲା, ସେ ତାର ସବୁ ପିଆଜ ରସୁଣ ବାଲା ନେଇ ଆସିଲା ପନିର ତରକାରୀ, ଡାଲି, କୋବି ଚିଲି। ଏ ତା ନନା ହେରିକା ଖାଇବେ, ଆଉ ଆମେ ପିଆଜ ରସୁଣ ଖାଇବାନି, ସେଥିପାଇଁ ବନେଇଲା ପୁଣି ବାଇଗଣ।
ଆମ ପାଇଁ ମିଳିବ ନାହିଁ ବାଇଗଣ?
ହଁ, ଭାତଟା ସେଠିକି ନେଇଯାଇଛି। ଇଏ ହେଲା କୋବି ଚିଲି, କୋବି ଚିଲି ନା ଏଟା ପନିର ଚିଲି? ହଁ, କୋବି।
କୋବି ଚିଲି।
ଡାଲି। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଭାଇ ରୁମ୍ରେ ପହଞ୍ଚି ସାରିଲା ପରେ ଆମେ ଆସିଛୁ ଏବେ ଭାଇର ଅଫିସ ତ ଟାଉନସିପ୍ ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲଉଛି। କଣ ସାର୍?
ଆଜ୍ଞା।
ଚାଲିଛି ଆମର ଘୁମି ଘୁମି, ଆଉ ପିହୁ ମିଷ୍ଟି ଦି ଜଣ ଚାଲିଛନ୍ତି। ଏସ୍ ମ୍ୟାଡାମ, ବାବା ବାଏ ବାଏ କରିଦିଅ।
ମାମୁଁକୁ ପାଇଗଲା ପରେ ଆଉ ପାପା ମାମାକୁ ପଚାରିବାର ନାହିଁ, କାରଣ ଦୁଇ ଜଣ ଯାକ ପୁରା ମାମୁଁ ମାମୁଁ ହେଇକି, ଇଏ କହୁଛି ତ ମାମୁଁ ହାତ ଧରିବ, ସିଏ ବି କହୁଛି ମାମୁଁ ହାତ ଧରିବ। ଦୁଇ ଜଣ ଯାକରୁ ମାମୁଁ ହାତ ସେମାନେ ଧରିକି ଯିବେ। ସେଇଥିପାଇଁ ତା ମାମୁଁ କହିଲା, ଠିକ୍ ଅଛି, ଜଣେ ରାଇଟ୍ ସାଇଡ଼୍ ଧର, ଜଣେ ଲେଫ୍ଟ ସାଇଡ଼୍ ହାତ ଧର, ଧରିକି ଚାଲ। ତ ଏମିତି ଆମେ ଯାଇଥିଲୁ, ଯାଇକି ପୁରା ବୁଲିଲୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିକି କୁହନ୍ତୁ ଭାଇର ଅଫିସ୍ କେମିତି କ'ଣ ହେଇଛି। ଯଦି କିଏ ଭାଇ ଭଉଣୀମାନେ ଝାରସୁଗୁଡ଼ା ବେଦାନ୍ତରୁ ମୋ ବ୍ଲଗ୍ ଦେଖୁଥାନ୍ତି, କମେଣ୍ଟରେ ନିହାତି ଜଣେଇବେ।
ବାଏ ବାଏ ମିଷ୍ଟି। ବାଁ ଗୋଡ଼ଟା, ହଁ, ଲେଫ୍ଟ ସାଇଡ୍।
ଜେବ୍ରା ଦେଖ, ଜେବ୍ରା।
ଏ ଜେବ୍ରା ଦେଖ, ଜେବ୍ରା।
ଭାଇର ତ ଅଫିସରେ ଟାଉନସିପ୍ ଭିତରେ ବହୁତ ହି ସୁନ୍ଦର ସୁନ୍ଦର ମନ୍ଦିର ତ ଆପଣମାନେ ଦେଖିଲେ। ଆହୁରି କିଛି ଜାଗାରେ କ୍ୟାମେରା ଆଲାଉ ନାହିଁ, ଯେମିତିକି ଜଗନ୍ନାଥ ମନ୍ଦିର ଭିତରକୁ ଆଲାଉ ନାହିଁ। ଆଉ ବାହାରୁ ଟିକେ ଦେଖେଇଦେଲି ଶିବ ମନ୍ଦିର, ସାଇବାବାଙ୍କ ମନ୍ଦିର, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ସବୁ ଦେଖିଲୁ। ତାପରେ ଏଠି ବାହାରେ ଗାର୍ଡ଼େନଟାରେ ସବୁ ଲାଇଟିଂ ହେଇଥିଲା। ପିହୁ ମିଷ୍ଟି ଦୁଇ ଜଣଙ୍କର ପୁରା ଏତେ ଏକ୍ସାଇଟେଡ଼, ଏତେ ଖୁସି ପୁରା, ସେ କହୁଥିଲେ ଆମେ ଜମା ବି ସେଠି ଆସିବୁନି। ତ ଏମିତି ବୁଲିକି ଆମେ ତାପରେ ରାତିରେ ଘରକୁ ରିଟର୍ଣ୍ଣ କରିଥିଲୁ। ସମସ୍ତେ ରୁମ୍ରେ ଆସି ଶୋଇଯାଇଥିଲୁ, କାହିଁକିନା ସକାଳେ ଆମକୁ ଜଲ୍ଦି ଯିବାର ଥିଲା ମା ସମଲେଇଙ୍କୁ ଦର୍ଶନ କରିବାର, କାହିଁକିନା ଆମ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେଇଆ ଥିଲା। କାହିଁକିନା ଯଦି ଆମେ ଝାରସୁଗୁଡ଼ା ଯିବା, ତାହେଲେ ସମ୍ବଲପୁର ଯାଇକି ମା ସମଲେଇଙ୍କୁ ଦର୍ଶନ କରିକି ଆସିବା। ସାଙ୍ଗମାନେ, ରହିଲି, ବାଏ ବାଏ, ଟେକ୍ କେୟାର। ଯଦି ଆପଣମାନଙ୍କୁ ଆମ ଫ୍ୟାମିଲି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।